କ୍ୱିକ୍ କମର୍ସ କମ୍ପାନୀ ବା ଡେଲିଭରି କମ୍ପାନୀଗୁଡ଼ିକ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାରେ ରହିଛନ୍ତି। ମାତ୍ର 10ରୁ 15 ମିନିଟ୍ ମଧ୍ୟରେ ଆପଣଙ୍କ ଘରେ ସାମଗ୍ରୀ ପହଞ୍ଚାଇ ପାରୁଛନ୍ତି ଡେଲିଭରି କମ୍ପାନୀ। ଏପରି କିଛି କମ୍ପାନୀ ଅଛନ୍ତି, ଯେଉଁମାନେ ଗୋଟିଏ ସହରରୁ ଅନ୍ୟ ସହରକୁ ସାମଗ୍ରୀ ପହଞ୍ଚାଇବା ପାଇଁ ମାତ୍ର ଦିନେରୁ 2 ଦିନ ସମୟ ନିଅନ୍ତି। ସେହିପରି ଅନ୍ତର୍ଜାତୀୟ ପାର୍ସଲ ଡେଲିଭରି ପାଇଁ 5ରୁ 15 ଦିନ ସମୟ ଲାଗେ। କିନ୍ତୁ ଏବେ ମାତ୍ର ଗୋଟିଏ ଘଣ୍ଟାରେ ଦୁନିଆର ଯେକୌଣସି ସ୍ଥାନରୁ ଘରେ ପହଞ୍ଚିବ ଜିନିଷ। ଠିକ୍ ଶୁଣିଲେ ଆଜ୍ଞା, ଏହି ସର୍ଭିସକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ସବୁଠାରୁ ଖାସ୍ କଥା ହେଉଛି, ଏକ ସ୍ପେସ୍ ଡେଲିଭରି ଭେହିକିଲ୍ ଜରିଆରେ ଏହି ସର୍ଭିସ କମ୍ପ୍ଲିଟ୍ ହେବ। ଇନଭର୍ସନ ନାମକ ଏକ ଆମେରିକୀୟ କମ୍ପାନୀ ଏହି ସର୍ଭିସ ଆଣିଛି। ଏରୋସ୍ପେସ୍ ଏବଂ ଡିଫେନ୍ସ ସେକ୍ଟରରେ କାମ କରୁଥିବା ଇନଭର୍ସନ ଦୁନିଆର ପ୍ରଥମ ସ୍ପେସ୍ ଡେଲିଭରି ଭେହିକିଲ୍ ତିଆରି କରିଛି। ଏହି ଯାନ ମାତ୍ର 60 ମିନିଟ୍ରେ ମହାକାଶ ରାସ୍ତାରେ ପୃଥିବୀର ଯେକୌଣସି ସହରରେ ସାମଗ୍ରୀ ପହଞ୍ଚାଇ ପାରିବ। ଏହି ସର୍ଭିସ କମ୍ପାନୀର ଆର୍କ ଯାନ ଦ୍ୱାରା ହେବ। ଆର୍କ ହେଉଛି ଏକ ରି-ଏଣ୍ଟ୍ରି ଭେହିକିଲ୍, ଅର୍ଥାତ୍ ଏହା ମହାକାଶକୁ ଯାଇ ପୃଥିବୀର ବାୟୁମଣ୍ଡଳକୁ ସହଜରେ ଫେରିପାରିବ। ଆର୍କ ଯାନ ଏକ ମହାକାଶ ଯାନ ପରି, ଯାହାର ଲମ୍ବ 8 ଫୁଟ ଏବଂ ଚଉଡ଼ା 4 ଫୁଟ ରହିଛି। ଏହା ଥରକରେ 227 କିଲୋଗ୍ରାମ ପର୍ଯ୍ୟନ୍ତ ମାଲ ବହନ କରିପାରିବ। ଏହାର ଅର୍ଥ ହେଉଛି, ଆପଣ ଏଥିରେ 227 କିଲୋଗ୍ରାମ ପର୍ଯ୍ୟନ୍ତ ଜିନିଷକୁ ଲୋଡ୍ କରିପାରିବେ। ଆର୍କ ଯାନ ପୃଥିବୀ ଉପରେ 1000 କିଲୋମିଟର ପର୍ଯ୍ୟନ୍ତ ମହାକାଶକୁ ଯାତ୍ରା କରିପାରିବ। ଉଡ଼ାଣ ଭରି ଡେଲିଭରି ପଏଣ୍ଟରେ ପହଞ୍ଚିବା ପରେ ପୃଥିବୀକୁ ଫେରିଆସିବ ଆର୍କ ଯାନ। ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଏହା ଏକ ପାରାସୁଟ୍ ବ୍ୟବହାର କରି ଲ୍ୟାଣ୍ଡ କରିବ। ଆର୍କ ଯାନ ଘଣ୍ଟା ପ୍ରତି 25,000 କିଲୋମିଟର ବେଗରେ ଉଡ଼ିପାରିବ। ଏକ୍ସପର୍ଟମାନେ ବିଶ୍ୱାସ କରନ୍ତି ଯେ ସ୍ପେସ୍ ଡେଲିଭରି ଭେହିକିଲକୁ ଅନେକ ଉପାୟରେ ବ୍ୟବହାର କରାଯାଇପାରିବ। ଏହା ଯୁଦ୍ଧ ସମୟରେ ବହୁତ ସହାୟକ ପ୍ରମାଣିତ ହେବ। ଆର୍କ ଯାନ ମହାକାଶରେ ମଧ୍ୟ ରହିପାରିବ। କମ୍ପାନୀ ଅନୁଯାୟୀ, ଏହି ସ୍ପେସ୍ ଡେଲିଭରି ଭେହିକିଲ 5 ବର୍ଷ ପର୍ଯ୍ୟନ୍ତ ମହାକାଶରେ ରହିପାରିବ, ଯାହାଦ୍ୱାରା ଯୁଦ୍ଧରେ ଏହା ନିଶ୍ଚିତ ଭାବେ ସାହାଯ୍ୟ କରିବ। କମ୍ପାନୀ ଦାବି କରିଛି ଯେ ଏହି ଅଟୋନମସ୍ ମହାକାଶ ଯାନ ପୁନଃ ବ୍ୟବହାରଯୋଗ୍ୟ ଏବଂ ଶସ୍ତା। ଥରେ ପଠାଗଲେ ଏହାକୁ ପୁଣି ବ୍ୟବହାର କରାଯାଇପାରିବ। କିନ୍ତୁ ଏହି ସେବାର ମୂଲ୍ୟ କେତେ ହେବ କିମ୍ବା ଏହା କେବେ କାର୍ଯ୍ୟକ୍ଷମ ହେବ, ସେ ବିଷୟରେ କୌଣସି ସୂଚନା ମିଳିନାହିଁ। Bureau report, K news Odisha.